ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଗଞ୍ଜାମରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 170, 109 ଆକ୍ଟିଭ କେସ୍, 60 ସୁସ୍ଥ। ଦିଲ୍ଲୀରେ ବଢ଼ିଲା ମଦ ଦର। ସ୍ପେଶାଲ କରୋନା ଫିଜ୍ ଲଗାଇଲେ ଦିଲ୍ଲୀ ସରକାର। ଏବେ ଅଧିକ 70% ଦାମ ଦେବେ ଗ୍ରାହକ। ତୈଳ ଦର ମଧ୍ୟ ବଢ଼ାଇଲେ କେଜରିୱାଲ ସରକାର। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ପୁଣି ବିଶୃଙ୍ଖଳା। ସର୍ଭେ ପାଇଁ ଯାଇଥିବା ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସବୁ ରାଜନୈତିକ ଦଳର ସମାଲୋଚନା। ମନ୍ତ୍ରୀ କହିଲେ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ ବଢୁଛି କରୋନା ଗ୍ରାଫ। 24 ଘଣ୍ଟାରେ 3900ରୁ ଅଧିକ ସଂକ୍ରମିତ। 195 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। 4 ଦିନରେ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସାରା ବିଶ୍ୱରେ 2.5 ଲକ୍ଷରୁ ଅଧିକ ଜୀବନ ନେଲାଣି ମହାମାରୀ କରୋନା। 36,46,000 ଲୋକ ସଂକ୍ରମିତ। ଆମେରିକା, ସ୍ପେନ୍, ଇଟାଲୀ, ଫ୍ରାନ୍ସ ଓ ବ୍ରିଟେନରେ ସ୍ଥିତି ଅଣାୟତ୍ତ। ରଥ ନେଇ ଆଜି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। କାଲି ସପକ୍ଷରେ ସୁପାରିଶ କରିଛି ପରିଚାଳନା କମିଟି। ଗଜପତି କହିଲେ, ନିର୍ମାଣ ନେଇ ସୁପାରିଶ ହୋଇଛି, ଯାତ୍ରା ନେଇ ହୋଇନାହିଁ ଆଲୋଚନା। ଖୋର୍ଦ୍ଧା ନିକଟରେ ପ୍ରବାସୀ ଓଡ଼ିଆଙ୍କର ବସ୍ ଦୁର୍ଘଟଣା। ଡ୍ରାଇଭର ମୃତ, ଦୁଇ ଆହତ। ଡ୍ରାଇଭରଙ୍କ ଅସାବଧାନତାକୁ ଦାୟୀ କଲେ ପରିବହନ ମନ୍ତ୍ରୀ। ଟ୍ରେନରେ ଅଧିକ ପ୍ରବାସୀଙ୍କୁ ଆଣିବା ଉପରେ ଗୁରୁତ୍ୱ। ଏବଂ ଗଞ୍ଜାମ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଆସିଲା ନୂଆ ଚିତ୍ର। ଯେଉଁଠି ବିଶୃଙ୍ଖଳିତ ନେଇ ହୋଇଥିଲା ଚର୍ଚ୍ଚା, ସେଠାରୁ ଆସିଲା ଦେଶ ପ୍ରେମର ବାର୍ତ୍ତା। ଜାତୀୟ ସଙ୍ଗୀତ ଗାଇ ଅଭିଭୂତ କଲେ ଅନ୍ତେବାସୀ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।